କଣାସରେ ଅଣାୟତ୍ତ ହଇଜା, ତଥାପି ସରକାର ନିଦାବିଷ୍ଣୁ। ଦାଉ ସାଜିଛି ଦୟା ନଦୀର ଦୂଷିତ ଜଳ। ଲୋକଙ୍କ ପାଇଁ ସ୍ୱର ଉଠାଇଲେ ନବୀନ। ବିଜେଡି ବି ବର୍ଷିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ବନ୍ଦ କରାଯାଇଛି ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ। ନାହାନ୍ତି ଡାକ୍ତର। ସାକ୍ଷୀଗୋପାଳରୁ ଆସୁଛି ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ପରୀକ୍ଷା ନେଇ ସରକାର ଉଦାସୀନ। 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି। 3 ବର୍ଷ ବୟସରୁ ଶିଶୁ ବାଟିକା ଆଧାରରେ ପ୍ରାଥମିକ ଶିକ୍ଷା। 5+3+3+4 ଢାଞ୍ଚାରେ ପାଠପଢ଼ା। 4 ବର୍ଷ ବୟସରେ ନର୍ସରୀ, 7 ବର୍ଷରେ ପ୍ରଥମ ଏବଂ 18 ବର୍ଷ ବୟସରେ ସରିବ ଦ୍ୱାଦଶ। ଶେଷ 4 ବର୍ଷର ଢାଞ୍ଚା ନେଇ ସସ୍ପେନ୍ସ। ଦଶମ ବୋର୍ଡ ହଟିବା ନେଇ ନିଷ୍ପତ୍ତି ହୋଇନଥିବାର ଦ୍ୱନ୍ଦ୍ୱ। ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା ମାତ୍ର 30ରୁ 40% ହୋଇଛି ଖର୍ଚ୍ଚ, ମାନିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବାଟ ପାଉନାହାନ୍ତି ବିଭାଗ। ବିକାଶ କାମ ଠପ୍ କହି ଗର୍ଜିଲେ ବିରୋଧୀ। ବିଜେଡି କହିଲା, ସତ ହୋଇଛି ଆମ ଭବିଷ୍ୟବାଣୀ। କଂଗ୍ରେସର କଟାକ୍ଷ, ଅପାରଗ ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ। ମହଙ୍ଗା ଛୁରୀ କାଟୁଛି ପକେଟ। ଏଥରକ ନିର୍ମଳାଙ୍କୁ ଭରସା କରିଛନ୍ତି ଖାଉଟି, ହେଲେ ଆଶ୍ୱସ୍ତି ମିଳିବା ଆଶା କ୍ଷୀଣ। ବିଶେଷଜ୍ଞଙ୍କ ମତ, ସୁଧରେ ଯାଉଛି ରାଜସ୍ୱର 40%। ଚରମ ସୀମାରେ ବେରୋଜଗାରୀ। ଖାଉଟିଙ୍କ ଅଭିଯୋଗ, ଏବର ସରକାର ଚାହାନ୍ତିନି ଗରିବ ଏବଂ ମଧ୍ୟବିତ୍ତ ଆର୍ଥିକ ଦୁସ୍ଥିତିରୁ ଉଠନ୍ତୁ ଉପରକୁ। ଟ୍ରମ୍ପଙ୍କ ମାଗା ନୀତି ଆପଣାରେ ଆଣିପାରେ ଆହୁରି ବିପର୍ଯ୍ୟୟ। କେତେବେଳେ ଦୋଷ ସ୍ୱୀକାର କରୁଛନ୍ତି, କେତେବେଳେ ମିଛ କହୁଛନ୍ତି। ମଣ୍ଡିରେ ଧାନ କଟନୀ ଛଟନୀ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ରହୁନି ତାଳମେଳ। ସରକାରଙ୍କ ବିଫଳତା ଲୁଚାଇବାକୁ ଶତ ପ୍ରୟାସ। ସମଝୋତାରେ କଟନୀ ଛଟନୀ ବୋଲି ମନ୍ତ୍ରୀଙ୍କ ବେପରୁଆ ମନ୍ତବ୍ୟକୁ ତୀବ୍ର ବିରୋଧ। ଇସ୍ତଫା ଦାବି କଲା ବିଜେଡି, ବର୍ଷିଲା କଂଗ୍ରେସ। କ୍ଷମତା ମୁଣ୍ଡାଇବା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ପ୍ୟାରିସ୍ ଜଳବାୟୁରୁ ଓହରିଲା ଆମେରିକା। ତୃତୀୟ ଲିଙ୍ଗୀଙ୍କୁ ମିଳିବନି ମାନ୍ୟତା। ଫେରିଲା ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବାକ୍ ସ୍ୱାଧୀନତା ବଳବତ୍ତର। ମଙ୍ଗଳରେ ଜନବସତି ନେଇ ଉତ୍ସାହିତ ଏଲନ୍ ମସ୍କ। କଡ଼ା ଇମିଗ୍ରେସନ ପଲିସି ପରେ ଅନ୍ଧାରରେ 7 ଲକ୍ଷ ଭାରତୀୟ। ଧଳା ସାର୍ଟ, କଳା ଚଷମା, ହାତ ଓ ବେକରେ ବ୍ୟାଣ୍ଡେଜ୍। 6 ଦିନ ପରେ ନବାବୀ ଅନ୍ଦାଜରେ ଘରକୁ ଫେରିଲେ ସୈଫ। ବାନ୍ଦ୍ରା ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ। 15ରେ ସୈଫଙ୍କ ସଦ୍ଗୁରୁ ଶରଣ ଆଶ୍ରମରେ ଆପାର୍ଟମେଣ୍ଟର ଘରେ ହୋଇଥିଲା ଛୁରାମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସେପଟେ ଅଭିଯୁକ୍ତକୁ ଧରି ଅପରାଧର ସିନ୍ ରିକ୍ରିଏସନ, ଲଗାଗଲା ସିସିଟିଭି। ବରଗଡ଼ରେ ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। ଆଜି ଆଉ ଜଣକୁ ବାନ୍ଧିଥିଲା ପୋଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ନାଗରିକ ମଞ୍ଚର 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ କାଲି କୋଶଳ ସମାଜ ପକ୍ଷରୁ 12 ଘଣ୍ଟା ସୁନ୍ଦରଗଡ଼ ବନ୍ଦ ଡାକରା। ତାମିଲନାଡୁରେ 90 ଆଦିବାସୀ ଝିଅଙ୍କୁ ଶୋଷଣ ଘଟଣାରେ ପ୍ରତିବାଦ।